ଯେଉଁମାନେ ଏଇ ସବୁ ଧର୍ମ ନିରପେକ୍ଷ କଥା ଉଠାଇଲେ 47 ମସିହା ପରେ ସରକାରକୁ ଆସିଲା ପରେ, ସେମାନଙ୍କର ପ୍ରକୃତରେ ଜିନ୍ ଠିକ୍ ଅଛି ତ? ସେମାନେ ପ୍ରକୃତରେ ଜାରଜ ସନ୍ତାନ ନୁହନ୍ତି ତ? ତାର ପରୀକ୍ଷା କରିବାର ଆବଶ୍ୟକତା ଅଛି। ସେମାନେ ଯଦି ବଞ୍ଚିଥାନ୍ତେ, ତାହେଲେ ମୁଁ ତ ଭାବୁଛି ସେମାନଙ୍କର ରକ୍ତ ପରୀକ୍ଷା କରିଥାନ୍ତେ ଯେ ସେମାନେ ପ୍ରକୃତରେ ଜାରଜ ସନ୍ତାନ ନା ପ୍ରକୃତରେ ଗୋଟେ ବାପଠୁ ଜନ୍ମ ହୋଇଥିଲେ। ଏ ପରୀକ୍ଷା କରାଯାଇଥାନ୍ତା ବର୍ତ୍ତମାନ।
ସାର୍, ଆପଣ ହିନ୍ଦୁତ୍ୱର କଥା କହୁଛନ୍ତି, କିନ୍ତୁ ଓଡ଼ିଶା ମଧ୍ୟରେ ମଧ୍ୟ ଗୋ ଚାଲାଣ ହେଉଛି, ଗୋରୁମାନ
ଗୋ ଚାଲାଣ ହେଉଛି। ଓଡ଼ିଶା ଭିତରେ ବାଂଲାଦେଶର ଅନୁପ୍ରବେଶକାରୀମାନେ ମଧ୍ୟ ପ୍ରବେଶ କରିଛନ୍ତି। ଖାଲି ଜଣେ ନୁହେଁ, ଶହ ଶହ, ହଜାର ହଜାର। ଏ ଯେଉଁ 24 ବର୍ଷ ଶାସନ ଚାଲିଲା, 24 ବର୍ଷ ଶାସନ ଚାଲିଲା, ସେ ସରକାର ପୁରା ଆଜ୍ଞା ଆଖି ବନ୍ଦ କରିଦେଇଥିଲା, ଆଖି ପୁରା ବନ୍ଦ କରିଦେଇଥିଲା। ତାକୁ କିଛି ଦେଖାଯାଉନଥିଲା, ତାକୁ କେବଳ ଭୋଟ ଦେଖାଯାଉଥିଲା, ଭୋଟ। ଏଇ 24 ବର୍ଷ ଶାସନର ଯେଉଁ ମାନେ କ'ଣ କୁହାଯିବ, ସେ ଯେଉଁ ଅଭିଶପ୍ତ ଦିନ ଗୁଡ଼ାକରେ ଏଇ ଯେଉଁ ରୋହିଙ୍ଗ୍ୟା ମାନେ, ଏଇ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ବେନିୟମ ଭାବରେ ଏ ରାଜ୍ୟରେ ପ୍ରବେଶ କଲେ। ଖାଲି ରାଜ୍ୟର ବିଭିନ୍ନ ଜାଗା ନୁହେଁ ଆଜ୍ଞା, ଭୁବନେଶ୍ୱରର ବି ଗୋଟେ ମାନେ କୋଣ ଅନୁକୋଣ ଖୋଜି ଆସନ୍ତୁ, ଲକ୍ଷ ଲକ୍ଷ।
ଯିବା।
ସବଜେକ୍ଟ ତାହେଲେ ବାଂଲାଦେଶ ତ ପ୍ରଶ୍ନ ପଚାରିଦେବ।
ସାର୍, ରୋହିଙ୍ଗ୍ୟା ଆତଙ୍କବାଦୀମାନଙ୍କୁ ବାଂଲାଦେଶ ତାଲିମ ଦେଉଛି। ସେମାନେ ଭାରତ ସାରା କ'ଣ ଓଡ଼ିଶା ସାରା ଖେଳେଇ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାଶ୍ମୀର ଭଳି ପରିସ୍ଥିତି ଉପୁଜିବ କି ଓଡ଼ିଶାରେ?
କିଛି ଅସମ୍ଭବ କଥା ନୁହେଁ, କିଛି ଅସମ୍ଭବ କଥା ନୁହେଁ। କାଲି ରାତିରେ ମୁଁ ଗୋଟେ କୌଣସି ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଦେଖିଲି। ବାଂଲାଦେଶରେ ତାଙ୍କର ଜଣେ କିଏ, ମାନେ ତାଙ୍କର କ'ଣ କିଏ ପ୍ରେସିଡେଣ୍ଟ ନା କ'ଣ, ମୁକ୍ତ କଣ୍ଠରେ ସର୍ବସମ୍ମୁଖରେ ଭରି ସଭାରେ ଘୋଷଣା କରୁଛନ୍ତି, ଚିତ୍କାର କରି କରି କହୁଛନ୍ତି ଯେ ଭାରତକୁ ଆମେ 800 ବର୍ଷ ପରାଧୀନ କରି ରଖିଥିଲୁ, 800 ବର୍ଷ ଭାରତର ହିନ୍ଦୁମାନଙ୍କୁ ଆମେ ଦାସ କରିକିରି ରଖିଥିଲୁ ଏବଂ ସେ ସମୟ ପୁଣି ଆସିଲା, ଯେଉଁ ଭାରତର ହିନ୍ଦୁମାନଙ୍କୁ ଆମେ 800 ବର୍ଷ ଶାସନ କରୁଥିଲୁ, ଯେଉଁଠି ମୁସଲମାନ ମୋଗଲ ଶାସନ ଚାଲିଥିଲା, ଏବେକା ସେଇ ସମୟ ଆସିଯାଇଛି। ଏବେକା ସବୁ ମୁସଲମାନ ମାନେ ପ୍ରସ୍ତୁତ ହୁଅ। ସେମାନେ ବାଂଲାଦେଶକୁ କ'ଣ ମୁସଲମାନଙ୍କୁ ଦେଖେଇବେ ବୋଲିକିରି କହୁଛନ୍ତି। ଆମେ ଚାଲ ସମସ୍ତେ ଭାରତରେ ବର୍ତ୍ତମାନ ମୁସଲମାନ, ପାକିସ୍ତାନର ମୁସଲମାନ, ବାଂଲାଦେଶର ମୁସଲମାନ, ଚାଲ ସମସ୍ତେ ଆମେ ଏବେକା ଭାରତରୁ ଆକ୍ରମଣ କରିବା ଆଉ ସେ ସମସ୍ତ ହିନ୍ଦୁମାନଙ୍କୁ କ୍ରୀତଦାସ କରିକି ରଖିବା। ଏଇଭଳିଆ ଏକ ଭିଡ଼ିଓ କାଲି ଦେଖିଲା ପରେ ପ୍ରଥମେ ମୋ ଦେହର ରକ୍ତ ଗରମ ହେଇଗଲା। ଆଉ ଆପଣଙ୍କର ପ୍ରଶ୍ନ ଏଇଥିପାଇଁ ମୋତେ କହିଲି ଯେ ଏଇଟା କିଛି ଅସମ୍ଭବ ନୁହେଁ। ଏଠି କିଛି ଭେଜାଲ ରକ୍ତଧାରୀ ହିନ୍ଦୁ ଅଛନ୍ତି, ଭେଜାଲ ରକ୍ତଧାରୀ ହିନ୍ଦୁ। ଯେଉଁ ଭେଜାଲ ରକ୍ତଧାରୀ ହିନ୍ଦୁମାନେ, ଯେଉଁ ହିନ୍ଦୁମାନଙ୍କ ଧମନୀରେ ଭେଜାଲ ରକ୍ତ ବହୁଛି, ସେଇମାନେ ହିଁ କହିଥିଲେ ଯେ କାଶ୍ମୀର ଫାଇଲ୍ ଫିଲ୍ମଟାରେ ଘଟିଥିବା ଘଟଣା ଗୁଡ଼ିକ ସବୁ ମିଛ। ସେଇ ଭେଜାଲ ରକ୍ତଧାରୀ ହିନ୍ଦୁମାନଙ୍କୁ ପୁଣି ଏବେକା ମୁଁ କହୁଛି, ସେମାନେ ଥରେ ଯାଇକରି ବାଂଲାଦେଶ ବୁଲି ଆସନ୍ତୁ। ବାଂଲାଦେଶରେ ଯାଇକରି ଦେଖନ୍ତୁ ସେଠି ହିନ୍ଦୁମାନଙ୍କର ଅବସ୍ଥା ହେଉଛି କ'ଣ, ସେଠି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି କି ନାହିଁ, ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି କି ନାହିଁ। କାହିଁକି ନା କେଇଟା ଦିନ ପରେ ଯେତେବେଳେ ପୁଣି କିଏ ଗୋଟେ ବାଂଲାଦେଶ ଷ୍ଟୋରି ଫିଲ୍ମ କରିବ, ଏମାନେ ପୁଣି କହିବେ ଯେ ବାଂଲାଦେଶ ଷ୍ଟୋରିରେ ଘଟିଥିବା ଘଟଣା ଗୁଡ଼ିକ ସବୁ ପୁଣି ମିଛ। ତେଣୁ
ବିଜେପି ତ ହିନ୍ଦୁତ୍ୱର ପ୍ରତିନିଧିତ୍ୱ କରୁଛି, ତାପରେ ମଧ୍ୟ କଡ଼ା ପଦକ୍ଷେପ କ'ଣ ପାଇଁ ନେଉନାହିଁ?
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କାହିଁକି କୌଣସି କଠୋର ପଦକ୍ଷେପ ଏଯାଏଁ ନେଉନାହିଁ। ବାଂଲାଦେଶ ଅନ୍ୟ ଏକ ଦେଶ, ଭାରତ ଆଉ ଗୋଟେ ଦେଶ। ତେଣୁ ଏହା ଗୋଟେ ଦେଶ ଦେଶ ଭିତରର କଥା। ଏ ଘଟଣା ଯଦି, ମୁଁ ଗ୍ୟାରେଣ୍ଟି ଦେଇକରି କହୁଛି, ଏଇଭଳି ଘଟଣା ଯଦି ଭାରତରେ ଘଟୁଥାନ୍ତା, ତାହେଲେ ଇମିଡ଼ିଏଟଲି ଆମ ସରକାର କିଛି ପଦକ୍ଷେପ ନିଅନ୍ତାନି।
କୂଟନୈତିକ ସ୍ତରରେ କ'ଣ ପଦକ୍ଷେପ?
କୂଟନୈତିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ କ'ଣ ଚାଲିଛି ସେ କଥା ମୋତେ ତ ଜଣା ନାହିଁ। ମୋତେ ତ କାହିଁକି ଲାଗୁଛି ଏଭଳି ଏକ ମାନେ ମୋ ମନ ଭିତରେ ମାନେ ଭାବନା ହେଉଛି, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତିକି ଜାଣିଛି, ସେ ଯାହା କରନ୍ତି କହନ୍ତିନି, ହଠାତ୍ ପଦକ୍ଷେପ ନିଅନ୍ତି। ଯେମିତି ଗୋଟେ ଦିନ ରାତିରେ ଟିଭିରେ ବାହାରିଲେ ଆଉ କହିଲେ ଯେ ଏଇ ଏବେଠୁ 500 ଟଙ୍କିଆ ନୋଟ୍ ଆଉ 1000 ଟଙ୍କିଆ ନୋଟ୍ ବନ୍ଦ ହେଇଗଲା, ଠିକ୍ ସେମିତି ମୋତେ କାହିଁକି ଲାଗୁଛି ଏମିତି ଗୋଟେ ଏଇ 2-4 ଦିନ 5 ଦିନ ଭିତରେ କେବେ ହୁଏତ ଟିଭିରେ ବାହାରିବେ, କହିବେ ଯେ ବାଂଲାଦେଶ ସହିତ ମୁଁ ଯୁଦ୍ଧ ଘୋଷଣା ଆରମ୍ଭ କରିଦେଲି।
କାଲି ମଧ୍ୟ ଇସ୍କନ ମନ୍ଦିର ଉପରେ ସେଠି ତାଙ୍କ ପୋଡ଼ା ଜଳା ହେଇଛି। କେବେ ଆଜ୍ଞା ବାହାରିବ?
ପ୍ରତିଦିନ ପ୍ରତିଦିନ ଚାଲିଛି ଆଜ୍ଞା। ଯେବେଠୁ ସେ ଶେଖ ହସିନାଙ୍କ ଘଟଣା ଘଟିଲାଣି, ସେବେଠୁ ପ୍ରତିଦିନ ଶହ ଶହ ହିନ୍ଦୁ ସେଠି ମଲେଣି। ତାର କୌଣସି ତଥ୍ୟ ସେମାନେ ସାମ୍ନାକୁ ଆସିବା ପାଇଁ ଦେଉନାହାନ୍ତି, ତାର କୌଣସି ସରକାରୀ ରିପୋର୍ଟ ସେମାନେ ରେଡ଼ି କରୁନାହାନ୍ତି। କିନ୍ତୁ ହିନ୍ଦୁମାନଙ୍କର ହତ୍ୟା ଚାଲିଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ୟାକୁବ ମେନନ I think, ଯେତେବେଳେ ଆମର ପାର୍ଲାମେଣ୍ଟ ଭିତରେ ପଶିକିରି ଆକ୍ରମଣ କଲା, କେଡ଼େ ବଡ଼ ଅପରାଧ, ପାର୍ଲାମେଣ୍ଟ ଭିତରେ ପଶିକିରି ଆକ୍ରମଣ କଲା, ସେଇ ୟାକୁବ ମେନନ ପାଇଁ ଆମର ଆଡ଼ଭୋକେଟ୍ କିଏ, ମାନେ ଏଇ ପ୍ରଶାନ୍ତ ଭୂଷଣ, ଇନ୍ଦିରା ଜୟସିଂ ପରିକା ଗ୍ରୋଭର ଅଛନ୍ତି ଆଡ଼ଭୋକେଟ୍, ହିନ୍ଦୁ ଆଡ଼ଭୋକେଟ୍। ହିନ୍ଦୁ ଆଡ଼ଭୋକେଟ୍ ମାନେ ରାତି 11ଟାରେ ଯାଇକରି ସୁପ୍ରିମକୋର୍ଟର କବାଟ ଠକ୍ ଠକ୍ କରୁଛନ୍ତି ଏବଂ ସେଠି ସୁପ୍ରିମକୋର୍ଟ ମଧ୍ୟ ଖୋଲୁଛି, ରାତି 3:45 ଯାଏଁ ଜଜମେଣ୍ଟ ଚାଲୁଛି। ହିନ୍ଦୁ ଓକିଲମାନେ ଗୋଟେ ମାନେ ମୁସଲମାନ ଆତଙ୍କବାଦୀ ପାଇଁ ଆମ ଦେଶରେ ସୁପ୍ରିମକୋର୍ଟକୁ ଖୋଲା ଯାଇପାରୁଛି, ହିନ୍ଦୁ ଓକିଲମାନେ ଯାଇ ଖୋଲୁଛନ୍ତି। ଅଥଚ ଗୋଟେ ହିନ୍ଦୁ ସନ୍ଥ ବାଂଲାଦେଶରେ ବନ୍ଧା ହେଇଛି, ତାକୁ ଆମର କୌଣସି ମୁସଲମାନ ଓକିଲ ତ ସେଠି ବାହାରୁନାହାନ୍ତି। ଶାନ୍ତିପ୍ରିୟ ମଣିଷମାନେ, ଆମର ଏଠି ଯେଉଁମାନେ କହନ୍ତି ଯେଉଁ ଶାନ୍ତିପ୍ରିୟ ମଣିଷମାନେ, ସେଠି କୌଣସି ମୁସଲମାନ ଓକିଲ ତ ବାହାରୁନି। ଯଦି କୌଣସି ହିନ୍ଦୁ ଓକିଲ ବାହାରୁଛି, ମୋର ଜାଣିବାରେ ରମନ ରାୟ ବୋଲି ଜଣେ ବାହାରିଥିଲା, ମାନେ ତାକୁ ପେଶ କରିବେ ବୋଲି ତାଙ୍କୁ ୱାକାଲତନାମା ନେଇକରି ରମନ ରାୟକୁ ଏମାନେ ମରଣାନ୍ତକ ଆକ୍ରମଣ କଲେ ଏବଂ କୋର୍ଟ ଭିତରେ ତାଙ୍କର ଓକିଲମାନେ ଚିଲେଇ ଚିଲେଇ କହୁଛନ୍ତି, କୋର୍ଟ ଭିତରେ ତାଙ୍କ ଶାନ୍ତିପ୍ରିୟ ସେ ମଣିଷମାନେ କୋର୍ଟ ଭିତରେ ଚିଲେଇ ଚିଲେଇ କହୁଛନ୍ତି ଯେ ଯିଏ ବି ଏଇ ହିନ୍ଦୁ ସନ୍ଥ ମାନେ ଚିନ୍ମୟ କୃଷ୍ଣ ଦାସର ୱକାଲତନାମା ଆଣିକରି କୋର୍ଟରେ ସବମିଟ୍ କରିବ, ତାକୁ ଆମେ ଏଇ କୋର୍ଟରେ ପିଟି ପିଟି ମାରିଦେବୁ। ଶାନ୍ତିପ୍ରିୟ ଲୋକମାନେ ସେ ଓକିଲକୁ ସେ କୋର୍ଟ ଭିତରେ କାଳେ ପିଟି ପିଟି ମାରିଦେବେ। ଆମେ କାଳେ ହିଂସ୍ର, ରାହୁଲ ଗାନ୍ଧୀ ସଂସଦ ଭବନ ଭିତରେ କହିଲା ହିନ୍ଦୁମାନେ ହିଂସ୍ର, ତାଙ୍କ ଶାନ୍ତିପ୍ରିୟ ଲୋକମାନେ ଏଇଆ କରୁଛନ୍ତି। ଏଠି ଭାରତରେ ଯେତେବେଳେ ଗୋଟେ ମୁସଲମାନ ଆତଙ୍କବାଦୀ ପାଇଁ ସୁପ୍ରିମକୋର୍ଟ ଖୋଲୁଥିଲା, ସେତେବେଳେ କେଉଁ ହିନ୍ଦୁ ମୁହଁ ଖୋଲିଥିଲା? କେଉଁ ହିନ୍ଦୁ ପ୍ରତିରୋଧ କରିଥିଲା? ତ କରିତ ନଥିଲା। ତାହେଲେ ବାଂଲାଦେଶରେ ଏମିତି ଘଟୁଛି କାହିଁକି? ତେଣୁ ଭାଇ, ଆପଣଙ୍କ ପ୍ରଶ୍ନ ଯେଉଁ ଥିଲା ଯେ ଦିନେ କାଶ୍ମୀର ପରିକା କି ବାଂଲାଦେଶ ପରିକା ଘଟଣା ଏ ଭାରତରେ କି ଓଡ଼ିଶାରେ ଘଟିବ କି, ଏଇ ଯେଉଁ ଭେଜାଲ ରକ୍ତଧାରୀ ହିନ୍ଦୁମାନଙ୍କ ପାଇଁ, ଭେଜାଲ ରକ୍ତଧାରୀ ହିନ୍ଦୁମାନଙ୍କ ପାଇଁ ଏ ଦେଶରେ ସେଭଳିଆ ଘଟଣା ଘଟିବାର ସମ୍ଭାବନା ଅଛି। ସେ ସମ୍ଭାବନାକୁ ମୁଁ ସ୍ୱୀକାର କରୁଛି। ସେଥିପାଇଁ ଯେଉଁମାନେ ସଚ୍ଚା ହିନ୍ଦୁ, ଯେଉଁମାନେ ପିଓର ହିନ୍ଦୁ, ଯେଉଁମାନେ ସନାତନୀ, ସେମାନେ ପ୍ରସ୍ତୁତ ହେଲେଣି ଯେ ସବୁକୁ ପ୍ରତିରୋଧ କରିବେ। ନିଜ ଭିତରେ, ମୋ କଥାଟା ସରୁ, ନିଜ ଭିତରେ ଥିବା ଘରର ଶତ୍ରୁ, ଘରର ଶତ୍ରୁ କେଉଁମାନେ? ଏଇ ଭେଜାଲ ରକ୍ତଧାରୀ ହିନ୍ଦୁମାନେ, ସେମାନଙ୍କୁ ପ୍ରତିରୋଧ କରିବେ। ତା ସାଙ୍ଗେ ସାଙ୍ଗେ ସେ ଶାନ୍ତିପ୍ରିୟ ଲୋକମାନଙ୍କୁ ମଧ୍ୟ ପ୍ରତିରୋଧ କରିବେ। ସେଥିପାଇଁ ସଚ୍ଚା ହିନ୍ଦୁମାନେ ଅଲରେଡ଼ି ରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି।
ତେବେ ସାର୍, ସବୁବେଳେ ହିନ୍ଦୁଙ୍କ ଉପରେ କାହିଁକି ଆକ୍ରମଣ ହେଉଛି? ହିନ୍ଦୁ କଣ ଶାନ୍ତ ପଡ଼ିଯାଇଛି?
ହିନ୍ଦୁମାନେ ଜାଗ୍ରତ ନୁହନ୍ତି ବର୍ତ୍ତମାନ। ହିନ୍ଦୁମାନେ କ'ଣ ହୁଏ, ସେମାନେ ଶୋଇକିରି ଅଛନ୍ତି, ହିନ୍ଦୁ ଶୋଇକିରି ରହିଛନ୍ତି। ନହେଲେ ହିନ୍ଦୁ ପାଖରେ ଯେତିକି ଶକ୍ତି ଅଛି, ହିନ୍ଦୁ ପାଖରେ ଯେତିକି ସାମର୍ଥ୍ୟ ଅଛି, ହିନ୍ଦୁ ପାଖରେ ଯେତିକି ଶୌର୍ଯ୍ୟ ଅଛି, ଏଇ ହିନ୍ଦୁକୁ ସାମ୍ନା କରିବା ପାଇଁ ସାରା ପୃଥିବୀର ଯେତକ ଶକ୍ତି ନିଅଣ୍ଟ ପଡ଼ିବ। ଯଦି ଭାରତରେ ଯେତିକି ହିନ୍ଦୁ ଅଛନ୍ତି, ସେମାନେ ଯଦି ପ୍ରକୃତରେ ଚେତିବେ, ସେମାନେ ଯଦି ପ୍ରକୃତରେ ଉଠିବେ, ସେମାନେ ଯଦି ପ୍ରକୃତରେ ତାଙ୍କ ଶୌର୍ଯ୍ୟ ଦେଖାଇବା ଆରମ୍ଭ କରିବେ, ଯେମିତିକି ଛତ୍ରପତି ଶିବାଜୀ ହୁଅନ୍ତୁ, ପୃଥ୍ୱୀରାଜ ଚୌହାନ ହୁଅନ୍ତୁ କି ମହାରାଣା ପ୍ରତାପ ହୁଅନ୍ତୁ, ଏଇମାନଙ୍କ ଭଳି ଲୋକ ଏ ଭାରତରେ ଏବେ ବି ଅଛନ୍ତି। ସେମାନେ ଯେଉଁଦିନ ଚେତିବେ, ସାରା ପୃଥିବୀର ଶକ୍ତି ଏମାନଙ୍କୁ ଅଟକେଇ ପାରିବନି, ସାରା ପୃଥିବୀର ଶକ୍ତି ଏମାନଙ୍କୁ ଅଟକେଇ ପାରିବନି। ସେ ବିଶ୍ୱାସ ଓ ଭରସା ମୋ ଉପରେ ଅଛି। ଏବେ ବି ମୋ ହାତରେ ଖଣ୍ଡା ଧରେଇ ଦିଅ ଆଉ ଅଫିସିଆଲି ଆଇନ ଅନୁଯାୟୀ କୁହ ଯେ ଅରୁଣ ଭାଇ, ତୁ ଖଣ୍ଡା ଧର ଆଉ 10ଟା ଲୋକ ସାଙ୍ଗେ ଯୁଦ୍ଧ କର। ଯଦି 10ଟା ଲୋକକୁ ଯଦି ମୋ ଧର୍ମର ସେମାନେ ନ ହେଇଥିବେ, ଯଦି ମୁଁ ସେମାନଙ୍କୁ ପରାହତ ନ କରିବି, ଯଦି ସେମାନଙ୍କର ଗଣ୍ଡିରୁ ମୁଣ୍ଡ କାଟ ନ କରିଦେବି, ଯଦି ସରକାର କିନ୍ତୁ କହିଥିବେ ଯେ ନିୟମ ଅନୁଯାୟୀ ଯୁଦ୍ଧ ହେବ, ନିୟମ ଅନୁଯାୟୀ ଯୁଦ୍ଧ ହେବ, ସେ ଯୁଦ୍ଧରେ ମୋତେ ଗୋଟେ ଖଣ୍ଡା ଧରେଇ ଦିଆଯାଉ, ମୁଁ 10ଟା ଲୋକକୁ ଯଦି ସେମାନେ ମୋ ଧର୍ମର ନୁହନ୍ତି ତାଙ୍କ ଗଣ୍ଡିରୁ ମୁଣ୍ଡ ଯଦି ଅଲଗା ନ କରିଦେବି, ତାହେଲେ ମୁଁ ଗୋଟେ ବାପାର ଛୁଆ ନୁହେଁ।
ଏବେ ସେମାନଙ୍କୁ କହିଲେ ସେମାନେ ବି ସେଇ ଜିନିଷ କହିବେ ଆଜ୍ଞା। ତାଙ୍କ ହାତରେ ବି ଅସ୍ତ୍ର ଧରାଇ ଦେଲେ ସେମାନେ ବି ଲଢ଼େଇ କରିବେ। ଏ ଲଢ଼େଇ କ'ଣ ସାର୍ ଶେଷ କି?
ଶେଷ ନୁହେଁ, ଲଢ଼େଇ ଆରମ୍ଭ କରୁଛି କିଏ? ଆପଣ ବା ପଚାରିଲେ ହିନ୍ଦୁମାନଙ୍କ ଉପରେ ଚାଲିଛି, ହିନ୍ଦୁମାନଙ୍କ ଉପରେ ଚାଲିଛି। ହିନ୍ଦୁ ତ ଏବେ ବି ନୀରବ ଅଛି, ହିନ୍ଦୁ ଏବେ ବି ନୀରବ ଅଛି। ଲଢ଼େଇ ଆରମ୍ଭ କରୁଛି କିଏ? ଯଦି ସେଇମାନେ ଆରମ୍ଭ କରୁଛନ୍ତି ଲଢ଼େଇ, ଯଦି ସେଇମାନେ ଲଢ଼େଇ ଆରମ୍ଭ କରୁଛନ୍ତି, ତାହେଲେ ସେଇମାନଙ୍କୁ ସରକାରଙ୍କର ଅନୁମତି ନେଇ ସେଇମାନଙ୍କୁ ଏଇ ହିନ୍ଦୁମାନେ ବି ଦେଖାଇଦେବେ। ଚାଲ ପଡ଼ିଆକୁ ଓହ୍ଲାଅ। ସରକାର କୁହନ୍ତୁ ଯେ ପ୍ରକୃତରେ ତମ ଗୋଷ୍ଠୀ ବି ପଡ଼ିଆକୁ ଓହ୍ଲାଅ, ଏମାନେ ବି ପଡ଼ିଆକୁ ଓହ୍ଲାଇବେ। ଓହ୍ଲାଇବା ପଡ଼ିଆକୁ, ପଡ଼ିଆକୁ ଓହ୍ଲାଇବା। ତମେ ଖଣ୍ଡା ଧର, ଆମେ ଖଣ୍ଡା ଧରିବୁ। ତମେ ବନ୍ଧୁକ ଧରିବ, ଆମେ ତୋପ ଧରିବୁ।
ସାର୍, ଯେଉଁ କଥାଟି କହିଲେ ଖଣ୍ଡା ଧରି 10 ଜଣଙ୍କୁ ହାଣିଦେବେ ବା କଥା କହିଲେ, ସବୁ ମୁସଲିମ ତ ଖରାପ ନାହାନ୍ତି, କିଛି ମୁସଲିମଙ୍କ ପାଇଁ ଅନ୍ୟ
ମୁଁ କ'ଣ କହିଲି? ନିୟମ ଅନୁଯାୟୀ ସରକାର ଯଦି ମୋତେ କହିବେ ତୁ ଖଣ୍ଡା ନେ ଆଉ 10ଟା ଲୋକ ସାଙ୍ଗରେ ଯୁଦ୍ଧ କରିକି ଦେଖ ତୁ ସେମାନଙ୍କୁ ପରାସ୍ତ କରିପାରୁଛୁ କି ନାହିଁ, ପରାସ୍ତ କ'ଣ ଆଜ୍ଞା, ସେମାନଙ୍କ ଗଣ୍ଡିରୁ ମୁଣ୍ଡ ମୁଁ ଏବେ ବି କହୁଛି ଅଲଗା କରିଦେଇପାରିବି।
51 ବର୍ଷ ବୟସରେ, 51 ବର୍ଷ ବୟସରେ, ଯେହେତୁ ଏଠି ଗୋଟେ ସଚ୍ଚା ହିନ୍ଦୁର ରକ୍ତ ଏ ଧମନୀରେ ବହୁଛି, ଭେଜାଲ ନାହିଁ। ମୋର ବାପା ଗୋଟେ, ମୁଁ ଜାରଜ ସନ୍ତାନ ନୁହେଁ। ମୋ ବାପା ଥିଲା ଗୋଟେ, ମୋ ବାପା ବି ଜାରଜ ସନ୍ତାନ ନଥିଲା, ମୋ ବାପାର ବାପା ବି ଜାରଜ ସନ୍ତାନ ନଥିଲା। ମୁଁ ଜାରଜ ନୁହେଁ। ତେଣୁ ମୋର ଧର୍ମ ପାଇଁ, ମୋ ଧର୍ମଗ୍ରନ୍ଥ ପାଇଁ, ମୋ ଦେବାଦେବୀ ପାଇଁ ସରକାର ଯଦି କହିବ ଯେ ଅରୁଣ, ତୋତେ ଖଣ୍ଡା ଦିଆଗଲା, ତୁ ଥରେ ଖଣ୍ଡା ଧରିକିରି ତୋର ଦେବାଦେବୀଙ୍କୁ, ଧର୍ମକୁ ରକ୍ଷା କର, ତାପରେ ଦେଖିବେ।
ଏସବୁ ସମସ୍ୟା ନେଇ ଭାରତ ମଧ୍ୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଉଛି। କ'ଣ ଧର୍ମ ନିରପେକ୍ଷତା ଏଥିପାଇଁ?
କି ଧର୍ମ ନିରପେକ୍ଷ ଆଜ୍ଞା, କି ଧର୍ମ ନିରପେକ୍ଷ? ମୁଁ ଆଜି ବି କହୁଛି, ଧର୍ମ ନିରପେକ୍ଷ କଥା କହିଲା କିଏ? ଧର୍ମ ନିରପେକ୍ଷ କଥା କେଇଟା କଂଗ୍ରେସ ନେତା କହିଲେ, ଯେଉଁମାନେ ଭାରତକୁ 47 ମସିହା ପରେ ସରକାରକୁ ଆସିଲେ। ସେଇ କେଇଟା ଲୋକଙ୍କ ପାଇଁ ଆଜି ଏଠି ଧର୍ମ ନିରପେକ୍ଷର ଗୀତ ଗାଉଛନ୍ତି କେଇଟା ଲୋକ। 47 ମସିହାରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଖଣ୍ଡ ଖଣ୍ଡ ହେଲା, ଭାଗ ହେଲା, ଯେଉଁ ଅଖଣ୍ଡ ଭାରତ ଯେତେବେଳେ ବିଭାଜନ ହେଲା, ସେ ଯେଉଁ 14 ତାରିଖ ଅଗଷ୍ଟ ମସିହା, ଅଗଷ୍ଟ ମାସ 14 ତାରିଖ 1947 ମସିହା, ସେଦିନ କେଉଁ ଆଧାରରେ ଭାରତ ଭାଗ ଭାଗ ହେଲା, କେଉଁ ଆଧାରରେ ପାକିସ୍ତାନ ଗଠନ ହେଲା? ସେତେବେଳେ ବା କୁହାଗଲା, ଯେଉଁମାନେ ଏଠି ମୁସଲମାନ ମାନେ ଅଛ ତୁମ ପାଇଁ ପାକିସ୍ତାନ, ଯେଉଁମାନେ ହିନ୍ଦୁ ଅଛ ତୁମ ପାଇଁ ଭାରତ। ସେଇ ଅନୁସାରେ ମୁସଲମାନଙ୍କର ସଂଖ୍ୟାକୁ ନେଇକରି ପାକିସ୍ତାନର ଭୌଗୋଳିକ ସୀମା ତିଆରି କରାଗଲା, ହିନ୍ଦୁଙ୍କର ସଂଖ୍ୟାକୁ ନେଇକରି ଭାରତର ଭୌଗୋଳିକ ସୀମା ତିଆରି କରାଗଲା। ଯଦି ଧର୍ମ ଆଧାରରେ ପାକିସ୍ତାନ ଆଉ ଭାରତ, ତାହେଲେ ଭାରତ ହିନ୍ଦୁମାନଙ୍କର ରାଷ୍ଟ୍ର, ହିନ୍ଦୁମାନଙ୍କର ଦେଶ, ଆଉ ପାକିସ୍ତାନ ମୁସଲମାନମାନଙ୍କର ଦେଶ। ଏଠି କେଉଁ ବି ମୁସଲମାନ, କେଉଁ ବି ଖ୍ରୀଷ୍ଟିଆନ ଯଦି କହିବ ଯେ ନା, ଏଇଟା ହିନ୍ଦୁ ରାଷ୍ଟ୍ର ନୁହେଁ, ତାହେଲେ ମୁଁ ତାଙ୍କୁ ଭୁଲ ବୋଲିକିରି କହିବି। ଏଇ କେଇଟା କଂଗ୍ରେସ ନେତା ଯେତେବେଳେ ଶାସନ କଲେ 47 ମସିହା ପରେ, ସେଇମାନେ ଏଇ ଯେଉଁ ତୁଷ୍ଟୀକରଣ ରାଜନୀତି କରିବେ ବୋଲିକିରି, ତୁଷ୍ଟୀକରଣ ରାଜନୀତି କରିବେ ବୋଲି ଆଜ୍ଞା, ସେମାନଙ୍କର ପଚରାଯାଉ ତ, ଟେଷ୍ଟ କରାଯାଉ ସେମାନଙ୍କର ଜିନ୍। ଯେଉଁମାନେ ଏଇ ସବୁ ଧର୍ମ ନିରପେକ୍ଷ କଥା ଉଠାଇଲେ 47 ମସିହା ପରେ ସରକାରକୁ ଆସିଲା ପରେ, ସେମାନଙ୍କର ପ୍ରକୃତରେ ଜିନ୍ ଠିକ୍ ଅଛି ତ? ସେମାନେ ପ୍ରକୃତରେ ଜାରଜ ସନ୍ତାନ ନୁହନ୍ତି ତ? ତାର ପରୀକ୍ଷା କରିବାର ଆବଶ୍ୟକତା ଅଛି। ସେମାନେ ଯଦି ବଞ୍ଚିଥାନ୍ତେ, ତାହେଲେ ମୁଁ ତ ଭାବୁଛି ସେମାନଙ୍କର ରକ୍ତ ପରୀକ୍ଷା କରିଥାନ୍ତେ ଯେ ସେମାନେ ପ୍ରକୃତରେ ଜାରଜ ସନ୍ତାନ ନା ପ୍ରକୃତରେ ଗୋଟେ ବାପଠୁ ଜନ୍ମ ହୋଇଥିଲେ। ଏ ପରୀକ୍ଷା କରାଯାଇଥାନ୍ତା ବର୍ତ୍ତମାନ।
ସାର୍, ଆପଣ ହିନ୍ଦୁତ୍ୱର କଥା କହୁଛନ୍ତି, କିନ୍ତୁ ଓଡ଼ିଶା ମଧ୍ୟରେ ମଧ୍ୟ ଗୋ ଚାଲାଣ ହେଉଛି, ଗୋରୁମାନେ
ଗୋ ଚାଲାଣ ହେଉଛି। ଓଡ଼ିଶା ଭିତରେ ବାଂଲାଦେଶର ଅନୁପ୍ରବେଶକାରୀମାନେ ମଧ୍ୟ ପ୍ରବେଶ କରିଛନ୍ତି। ଖାଲି ଜଣେ ନୁହେଁ, ଶହ ଶହ, ହଜାର ହଜାର। ଏ ଯେଉଁ 24 ବର୍ଷ ଶାସନ ଚାଲିଲା, 24 ବର୍ଷ ଶାସନ ଚାଲିଲା, ସେ ସରକାର ପୁରା ଆଜ୍ଞା ଆଖି ବନ୍ଦ କରିଦେଇଥିଲା, ଆଖି ପୁରା ବନ୍ଦ କରିଦେଇଥିଲା। ତାକୁ କିଛି ଦେଖାଯାଉନଥିଲା, ତାକୁ କେବଳ ଭୋଟ ଦେଖାଯାଉଥିଲା, ଭୋଟ। ଏଇ 24 ବର୍ଷ ଶାସନର, ଏଇ 24 ବର୍ଷ ଶାସନର ଯେଉଁ ମାନେ କ'ଣ କୁହାଯିବ, ସେ ଯେଉଁ ଅଭିଶପ୍ତ ଦିନ ଗୁଡ଼ାକରେ ଏଇ ଯେଉଁ ରୋହିଙ୍ଗ୍ୟା ମାନେ, ଏଇ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ବେନିୟମ ଭାବରେ ଏ ରାଜ୍ୟରେ ପ୍ରବେଶ କଲେ। ଖାଲି ରାଜ୍ୟର ବିଭିନ୍ନ ଜାଗା ନୁହେଁ ଆଜ୍ଞା, ଭୁବନେଶ୍ୱରର ବି ଗୋଟେ ମାନେ କୋଣ ଅନୁକୋଣ ଖୋଜି ଆସନ୍ତୁ, ଲକ୍ଷ ଲକ୍ଷ, ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ ଆପଣମାନେ ପାଇବେ।
ବିଜେପି ସରକାର କ'ଣ ବାଂଲାଦେଶୀ ମାନଙ୍କୁ ସମସ୍ତଙ୍କୁ ବାହାର କରିଦେବ ୟା ଭିତରେ?
ଗଣନା ଆରମ୍ଭ ହେବ ବର୍ତ୍ତମାନ, ଗଣନା ଆରମ୍ଭ ହେବ, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ନିଜେ ଖାଲି ଆଧାର କାର୍ଡ଼ ଦେଖାଇଦେଲେ ଚଳିବନି। ତୋ ବୋପା ଆଉ ତୋ ଜେଜେବାପା କେଉଁଠି ଜନ୍ମ ହେଇଥିଲା ସେଟା ଦେଖା। ଭାରତର ଭୂଖଣ୍ଡରେ ତ କେଉଁଠି ନା କେଉଁଠି ତୋ ଜେଜେବାପା ଜନ୍ମ ହେଇଥିବ ନା। ତୋ ଜେଜେବାପା କିମ୍ବା ତୋ ବାପା ଏ ଭାରତ ଭୂଖଣ୍ଡର କେଉଁଠି ନା କେଉଁଠି ତ ଜନ୍ମ ହେଇଥିଲା ନା। ତୁ ତ ସ୍ୱର୍ଗରୁ ଟପକି ପଡ଼ିନୁ ଭାରତ ଭୂଖଣ୍ଡରେ। ତୁ କେଉଁଠୁ ଗୋଟେ ଡୁପ୍ଲିକେଟ୍ ଆଧାର କାର୍ଡ଼ କି ଆଧାର କାର୍ଡ଼ ବନେଇବା ବି ବହୁତ ସହଜ ଆଜ୍ଞା, ବହୁତ ସହଜ। ଭୋଟର କାର୍ଡ଼ ବନେଇବା ବହୁତ ସହଜ। ମୁଁ ଜାଣିଛି ଆମ ସରକାରରେ ଏଇ ଆଧାର କାର୍ଡ଼, ଭୋଟର କାର୍ଡ଼ ବନେଇକିରି, ଆଧାର କାର୍ଡ଼, ଭୋଟର କାର୍ଡ଼ ବନେଇକିରି ନିଜେ ନିଜର ଆଇଡେଣ୍ଟିଟି ଦେଖାଇଦେଲେ ଚଳିବନି। ତୁମ ବାପା, ଜେଜେବାପା ଏମାନଙ୍କର ସମସ୍ତଙ୍କର ମଧ୍ୟ ଆଇଡେଣ୍ଟିଟି ଦେଖାଇବାକୁ ପଡ଼ିବ। ସେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ସେ ଖୁବ୍ ଶୀଘ୍ର ଆଗ ଏ ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଧନ୍ୟବାଦ।